ବିଜେଡିର କ୍ୟାଣ୍ଡିଡେଟ୍ ଅଛନ୍ତି, ସଂସଦୀୟ କ୍ୟାଣ୍ଡିଡେଟ୍ ଅଛନ୍ତି, କିନ୍ତୁ ବିଜେପିର ବି ଅଛନ୍ତି। ଉଭୟ ପ୍ରଚାର ମଇଦାନରେ ବୁଲୁଛନ୍ତି, କିନ୍ତୁ କଂଗ୍ରେସର ବର୍ତ୍ତମାନ ସୁଦ୍ଧା କିଏ ହେବେ ବୋଲି ତାହା ମାନେ ବର୍ତ୍ତମାନ କ୍ଲିୟର ହେଇପାରୁନି।
କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଏପର୍ଯ୍ୟନ୍ତ କଂଗ୍ରେସ କ୍ୟାଣ୍ଡିଡେଟ୍
ବିଭିନ୍ନ ସ୍ଥାନରେ ଦୃଷ୍ଟି ରହିପାରୁଛି, କିନ୍ତୁ ଭୁବନେଶ୍ୱର କିଏ କ୍ୟାଣ୍ଡିଡେଟ୍ ହେବ ତାହା
ନାଇଁ। ଦେଖନ୍ତୁ, ଆଜି ଦିଲ୍ଲୀରେ ଆମର ସେଣ୍ଟ୍ରାଲ ସ୍କ୍ରିନିଂ କମିଟି ବସିଛି, ବସୁଛି ଆଜି। କାଲି ସେଣ୍ଟ୍ରାଲ ଇଲେକ୍ସନ୍ କମିଟି ବସିବ ଏବଂ 3 ଦିନ ଭିତରେ ଆପଣ କ୍ୟାଣ୍ଡିଡେଟ୍ ଚୂଡ଼ାନ୍ତ ତାଲିକା ମଧ୍ୟ ଦେଖିବେ। ବହୁତ ଭଲ କ୍ୟାଣ୍ଡିଡେଟ୍ ସବୁଠି ସିଲେକ୍ସନ୍ କରାଯାଇଛି। ଇଲେକ୍ସନ୍ ବହୁତ, ଭୁବନେଶ୍ୱର ନିର୍ବାଚନ ଆଜ୍ଞା ବହୁତ ସମୟ ଅଛି, ନୋମିନେସନର ସମୟ ବହୁତ ଦିନ ଅଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ସଂଗଠନ ତା ପ୍ରିପାରେସନ୍ କରୁଛି। କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ଜଲ୍ଦି ଘୋଷଣା ହେଇଯିବ, ସେମାନେ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲାଇବେ।
କିନ୍ତୁ ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ, ଯିଏକି ଲଗାତାର ଭାବରେ ଏଇଟା ସେକେଣ୍ଡ ଟର୍ମ ସେ ଷ୍ଟାଣ୍ଡ କରୁଛନ୍ତି, ଆଉ ତାଙ୍କର ଲୋକଙ୍କ ଭିତରେ ବି ସେତିକି ଭଲ ଫିଲ୍ଡ ବି ଅଛି। ଆଉ ତା ସହିତ ଏପଟେ ମନ୍ମଥ ରାଉତରାୟ, ଯାହାଙ୍କୁ ନେଇକି କଂଗ୍ରେସ ଗୋଟେ ଟାଇମରେ ବି ଭାବୁଥିଲା, କିନ୍ତୁ ସିଏ ବର୍ତ୍ତମାନ ବିଜେଡ଼ିରେ, ତେଣୁକରି ବିଜେଡ଼ି ଦଳର ଗୋଟେ ସପୋର୍ଟ।
ଦେଖନ୍ତୁ, ଏଠି ତ ଗୋଟିଏ ଦଳ ଲଢ଼ିବ। ବିଜେଡ଼ି ବିଜେପିର ମ୍ୟାଚ୍ ଫିକ୍ସିଂ ହେଇଛି। ତେଣୁ ଆପଣ ଦୁଇ ଜଣଙ୍କ ନାଁ ନିଅନ୍ତୁନି। ଏଠି ଜଣେ କିଏ ବଳିକା ବକରା ଚଢ଼ିଥିବ, ଆଉ ଜଣେ ନିର୍ବାଚନ ଲଢ଼ୁଥିବ। ଆପଣ ମଧ୍ୟ ସେଇଟା ଦେଖିବେ। ମୁଁ ଆପଣଙ୍କୁ କହିଛି, ତାଙ୍କ ଜନ୍ମନାଡ଼ି ଗୋଟିଏ, ଯାଆଁଳା ଭାଇ। ତେଣୁ ଆପଣ ଏଠି ମଧ୍ୟ ମ୍ୟାଚ୍ ଫିକ୍ସିଂ ହେଇଛି, ସେ କଥା ମଧ୍ୟ ଅନେକ ନେତା ମଧ୍ୟ ବୟାନ କରିଛନ୍ତି। ମୁଁ କହୁନି, ୟା ପୂର୍ବରୁ ଅନେକ ନେତା ବୟାନ କରିଦେଇଛନ୍ତି। ତେଣୁ ଆପଣ କଂଗ୍ରେସ ଦଳର ପ୍ରାର୍ଥୀ କିଏ କେତେ ପପୁଲାର, କିଏ ଜନ ଅପରାଜିତା କ'ଣ କରିଛନ୍ତି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ, ବିଜୁ ଜନତା ଦଳ କ'ଣ କରିଛି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ, ତା ହିସାବ ତ ଭୁବନେଶ୍ୱର ଜନତାଙ୍କୁ ଦେବେ ସେମାନେ। ଜନତା ସେ ପ୍ରଶ୍ନ ପଚାରିବେ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ବି ପଚାରିବେ। ସେ ସମୟକୁ ଅପେକ୍ଷା କରନ୍ତୁ ଏବଂ ନିଶ୍ଚିତ କଂଗ୍ରେସ ବିକଳ୍ପ ହେଇକି ଆସିବ ରାଜ୍ୟରେ।
ମାନେ କେହି ନୂଆ ମୁହଁ ନା ନାଇଁ କେହି ଚର୍ଚ୍ଚିତ ମୁହଁ ରହିବ ଯେ କି ଏ ଯୋଉ ନିର୍ବାଚନ?
ଦେଖନ୍ତୁ, ପ୍ରାର୍ଥୀ ଘୋଷଣା କଂଗ୍ରେସର ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ, ଶୀର୍ଷ ନେତୃତ୍ୱ କରିବେ। କେହି ଜଣେ ବ୍ୟକ୍ତିଙ୍କ ହାତରେ ଟିକେଟର କୌଣସି ଅଧିକାର ନାହିଁ ଘୋଷଣା କରିବାର। ଏବଂ ପାର୍ଟିର ସର୍ଭେ ହେଇଛି, ରିପୋର୍ଟ ଯାଇଛି, ପାର୍ଟିର ଅର୍ଗାନାଇଜେସନ ରିପୋର୍ଟ ଅଛି ଏବଂ ଜନତାଙ୍କର କ'ଣ ଆଧାରରେ ଆମେ କାହାକୁ ପ୍ରାର୍ଥୀ କରିବୁ, ତା ପାଇଁ ସବୁ ପ୍ରକାର ଏକ୍ସରସାଇଜ ହେଇଛି। ବହୁତ ଜଲ୍ଦି ଆପଣ ପ୍ରାର୍ଥୀକୁ ଦେଖିବେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମାନେ କି ଭଳିଆ ମାନେ ଆପଣଙ୍କ ମତ ଗୋଟେ ଯାହା ବି ଚର୍ଚ୍ଚା ହେଉଛି, କଂଗ୍ରେସ ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବ ତାହା ଚୟନ କରିପାରୁନି ବୋଲି ବି ଗୋଟେ ପ୍ରକାର।
ନାଇଁ, ସେ କଥା କିଏ କହୁଛି ମୋତେ ଟିକେ ଜାଣିବା ଦରକାର। ସେଇଟା କେଉଁ ବ୍ୟକ୍ତି କହୁଛି? କଂଗ୍ରେସ ପ୍ରଗମନ ଆପ୍ରେ କ୍ୟାଣ୍ଡିଡେଟ୍ ଲିଷ୍ଟ, କ୍ୟାଣ୍ଡିଡେଟ୍ ଆବେଦନ ପାଇଁ ଗୋଟେ ପ୍ରଗମନ ଆପ୍ କରିଥିଲା, ଅନେକ ଲୋକ ଆପ୍ଲାଏ କରିଛନ୍ତି। ଆଉ ପ୍ରାର୍ଥୀ ମିଳୁନାହାନ୍ତି, ପ୍ରାର୍ଥୀ ଚୟନ କରିପାରୁନି, ଏ ସବୁ ଗୋଟେ ମିଥ୍ୟା ପ୍ରଚାର କିଏ କରୁଛି? କଂଗ୍ରେସ ଦଳରେ ବଢ଼ିଆ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ବହୁତ ଜଲ୍ଦି ଆପଣ ଦେଖିବେ।
ବିଜେପି ପାର୍ଟି ଅଫିସରେ ମନମୋହନ ସାମଲ ପ୍ରତିଟି ମିଶ୍ରଣ ପର୍ବରେ ତାଙ୍କର ମୋବାଇଲ ନମ୍ବରରେ କେତେ ଲୋକ ଯୋଡ଼ି ହେଉଛନ୍ତି ତାର ଗୋଟେ ଆକଳନ ମଧ୍ୟ ସେମାନେ ଚଲେଇଛନ୍ତି ଯେ ତାଙ୍କ ସହିତ ତାଙ୍କୁ କେତେ ଭୋଟ ପରସେଣ୍ଟେଜ ମିଳିବ। ସେମିତି କଂଗ୍ରେସ ତ ସେମିତି କିଛି ଯୋଜନା କରାହେଉଛି?
ଦେଖନ୍ତୁ, ବିଜେପି ଦଳ ଗୋଟେ ମିଛୁଆ ରାଜନୀତିକ ଦଳରେ ପରିଣତ ହେଇଛି। ବିଜେପି ଦଳର ନେତାଙ୍କୁ କିଏ ବିଶ୍ୱାସ କରୁଛନ୍ତି? ସେ ଯାହା କହନ୍ତି ତାହା କରନ୍ତି? ତାଙ୍କର ପ୍ରଧାନମନ୍ତ୍ରୀ ପରା ଜନତାଙ୍କ ସାମ୍ନାରେ ମିଛ କହିକିରି ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି। ଯେତେ ପ୍ରକାର ମିଛ, ଝୁଟ ବୋଲ, ଜୋର ସେ ବୋଲ, ବାର ବାର ବୋଲ। ତେଣୁ ତାଙ୍କ କଥାକୁ ନେଇକି ଆପଣ ମୋତେ ପ୍ରଶ୍ନ କଲେ, ବିଜେପି ଅଫିସରେ ଯେଉଁ ଡେଲି ବାଡ଼ିଆ ବାଡ଼ି ହେଉଛି ତାକୁ ଟିକେ ଆଲୋଚନା କରୁନାହାନ୍ତି। ପ୍ରତ୍ୟେକ ଦିନ ବିଜେପି ଅଫିସରେ ବାଡ଼ିଆ ବାଡ଼ି, ଭଙ୍ଗା ରୁଜା, ତାଙ୍କର କ୍ୟାଣ୍ଡିଡେଟ୍କୁ ନେଇ ଗୋଷ୍ଠୀ କନ୍ଦଳ, ତାକୁ ବି ମନମୋହନ ସାମଲ ସ୍ପଷ୍ଟ କରନ୍ତୁ। ତେଣୁ ମିସ୍ କଲ୍ ଆଲର୍ଟ କରିକିରି କାହାକୁ ଯୋଡ଼ିବା, ସେ ତାଠୁ ଆହୁରି ଦି ଷ୍ଟେପ୍ ଆହେଡ୍ କଂଗ୍ରେସ ଅଛି। ପ୍ରଗମନ ଆପ୍, ଆଇଏନ୍ସି ସାଥୀ, ବିଭିନ୍ନ ମାଧ୍ୟମରେ ଆମେ ବୁଥରେ ବହୁତ କାର୍ଯ୍ୟକର୍ତ୍ତା, ବହୁତ ଲୋକଙ୍କୁ ଯୋଡ଼ୁଛୁ।
ଯେଉଁମାନେ ଅସନ୍ତୁଷ୍ଟ ବିଜେପି ବର୍ତ୍ତମାନ ଅଛନ୍ତି, ତାଙ୍କୁ କଂଗ୍ରେସ ନିଜର ଟିକେଟକୁ ଭାବେ ନେଇକି ନେବାକୁ ଚାହିଁବ କି?
ଦେଖନ୍ତୁ, କଂଗ୍ରେସ ପ୍ରଥମେ ଦେଖିବ କିଏ ଯୋଗ୍ୟ ପ୍ରାର୍ଥୀ ଏବଂ ଆମ ଦଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଅନ୍ୟ ଦଳରୁ ଯଦି ଆସିକି କିଏ ଟିକେଟ୍ ମାଗିବ, ତାର ସକ୍ସେସ୍ ରେଟ୍ ଏବଂ ଆମ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଆକ୍ସେପ୍ଟେବିଲିଟି, ତାକୁ ତର୍ଜମା କରାଯାଇ ଟିକେଟ୍ ଦିଆଯିବ।